ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ଏ ଶୁଭ ଅବସରରେ ଭକ୍ତି କଥା ଓ ଗାଥା ଚ୍ୟାନେଲଟିକୁ ମୁଁ ଖୋଲିଛି। ଆପଣମାନେ ସଦାସର୍ବଦା ଏ ଚ୍ୟାନେଲଟାକୁ ଦେଖନ୍ତୁ, ସନାତନ ଧର୍ମକୁ କିଭଳି ଭାବରେ ବଜାୟ ରଖିବେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ଆଜି ଆପଣଙ୍କୁ ପାଇବାର ସତ୍ତା, ଆପଣଙ୍କର ଭଲ ପାଇବା, ଆଦର ଆଉ ମମତା, ଏଇ ବିଷୟରେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ଗୋଟିଏ ସତ୍ୟ ଅନୁଭୂତି ମୁଁ କହିବାକୁ ଚାହୁଁଛି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଗୋଟିଏ ଅନୁଭୂତି ଆପଣମାନଙ୍କ ପାଖରେ କହିବି। ଅନୁଭୂତି ତ ସମସ୍ତଙ୍କ ପାଖରେ ଭରି ହୋଇ ରହିଥାଏ, କାହା ପାଖରେ ନାହିଁ ସେ କଳାଶାନ୍ତର ଅନୁଭୂତି? ସେ କଳାଶାନ୍ତି ତ ଭକ୍ତର ଏତେ ଦରଦୀ ବନ୍ଧୁ। ଭକ୍ତ ଯଦି ଡାକେ ନା, ସେ ରତ୍ନ ସିଂହାସନ ଉପରେ କେବେ ବି ବସିପାରେନି। ଯିଏ ନିସ୍ୱାର୍ଥପର ଭାବରେ ସେ କଳାଶାନ୍ତ ମଣିମାଙ୍କ ଚରଣ ତଳେ ନିଜର ମଥାକୁ ପାତିଦିଏ, କାନି ପାତି ଭିକ୍ଷା ମାଗେ ଆଉ ନିରନ୍ତର ଭାବରେ ତାଙ୍କୁ ଭଜୁଥାଏ, ସେ ପାଦେ ଆଗେଇଲେ ପ୍ରଭୁ ତାର ହାତ ଧରି ଦୁଇ ପାଦ ଆଗକୁ ନେଇଯାଆନ୍ତି। ଏହା ହିଁ ବାସ୍ତବ ସତ୍ୟ ଅନୁଭୂତି। ମୋ ମାଘ ମାସ କୃଷ୍ଣପକ୍ଷ ତ୍ରିବେଣୀ ଅମାବାସ୍ୟା ବାସୀ ପ୍ରଭୁ ପଦ୍ମ ବେଶରେ ବିଭୂଷଣ ହୁଅନ୍ତି। ମୁଁ ଦୀର୍ଘ ଏତେ ବର୍ଷ ଭିତରେ ମୁଁ କେବେ ବି ପ୍ରଭୁଙ୍କର ପଦ୍ମବେଶ ଦେଖିନଥାଏ। ଯେଉଁଦିନ ତ୍ରିବେଣୀ ଅମାବାସ୍ୟା ବାସୀ, ସେଦିନ ମୁଁ ଭାବି ହେଉଥାଏ, ପ୍ରଭୁ, ମୁଁ ତୁମର ପଦ୍ମବେଶଟି କ'ଣ ସତରେ ଦେଖିପାରିବି ନାହିଁ? ଏଇ କେଉଁ ଜନ୍ମର କର୍ମଫଳ ସକାଶେ ମୁଁ ଆଜି ଏଇ ଦୁର୍ଲଭ ମଣିଷ ଜନ୍ମ ପାଇଛି। ତାପରେ ମୋର ଗନ୍ତବ୍ୟ ପଥରେ ଗଲା ପରେ କେଉଁଠିକି ଯିବି ମୁଁ ମୋତେ ହିଁ ଜଣା ନାହିଁ, ସବୁ ତୁମକୁ ଜଣା। ତୁମେ ତ ଅନ୍ତର୍ଯାମୀ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ନା। ଥରଟିଏ କରୁଣା କର, କରୁଣା କର ପ୍ରଭୁ, ତୁମେ ତ ଭାବ ବିନୋଦିଆ ନା। ଏମିତି ରାତି ଦିନ ତାଙ୍କୁ ଝୁରି ମରୁଥାଏ, ଭାବି ହେଉଥାଏ। ରାତି ଅଧିକାରେ 12ଟା 11ଟାରେ ପଦ୍ମବେଶ ତ ପ୍ରଭୁ ହୁଅନ୍ତି, ମୋ ପକ୍ଷେ ସମ୍ଭବ ନୁହଁ। ସକାଳ 9ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ପଦ୍ମବେଶ ରହିଥାଏ। ମୁଁ ରାତିରୁ ଉଠି ଗାଧୁଆ ପାଧୁଆ ସାରି ଘର ଦିଅଙ୍କୁ ପୂଜା ଅର୍ଚ୍ଚନା କରି ବଡ଼ଦାଣ୍ଡକୁ ଚାଲିଲି। ଯାଉ ଯାଉ ବାଟରେ କହି ହେଉଥାଏ, ପ୍ରଭୁ, ମୋର ତୁମର ସେଇ ପଦ୍ମବେଶ ଟିକେ ଦେଖିବାକୁ ବହୁ ଇଚ୍ଛା। ସତରେ କ'ଣ ପ୍ରଭୁ ପୂରଣ କରିବନି? ମୁଁ କେମିତି ଯିବି ସେ ବନ୍ଦୋବସ୍ତ ତୁମେ ହିଁ କରିବ। ଆଜି ତ ବହୁତ ଭିଡ଼ ହୋଇଥିବ ନା। ଏମିତି ମନ ଭିତରେ ବିଚାର କରି କରି ପ୍ରଭୁଙ୍କ ପାଖରେ ମୋର ସମସ୍ତ କଥାକୁ ଜଣେଇ ଜଣେଇ ଚାଲୁଥାଏ। ଘରୁ ବାହାରି ଗଳି ମୁଣ୍ଡକୁ ଯିବା ସମୟରେ ଦେଖିଲି ବସ୍ଟି ଯାଉଛି। ହାତ ଦେଖାଇ ମୁଁ ଉଠିଗଲି ବସ୍ରେ। ବସ୍ରେ ଉଠି ସେଠୁ ପ୍ରଭୁଙ୍କର ନାମକୁ ସ୍ମରଣ କରି କରି ପହଞ୍ଚିଗଲି ବ୍ୟାରିକେଡ଼ ପାଖରେ। ପୋଲିସ ମାନେ ବନ୍ଦ ରଖିଥାନ୍ତି, ଭିତରକୁ ଭକ୍ତଙ୍କୁ ଯିବା ପାଇଁ ବନ୍ଦ ଥାଏ। କିଛି ଭକ୍ତ ଭିତରକୁ ଯାଇସାରିଥାନ୍ତି, ତେଣୁ ମୋତେ ଛାଡ଼ିଲେ ନାହିଁ। ମୁଁ ନୀରବରେ ସେଠି ଠିଆ ହୋଲି, ପତିତ ପାବନ ବାନାକୁ ଚାହିଁଲି। ମନରେ କ'ଣ ଆସିଲା କେଜାଣି, ମୁଁ ଉତ୍ତର ଦ୍ୱାର ପଟେ ଯିବି ବୋଲି ଚିନ୍ତା କରି ଯାଇ ପହଞ୍ଚେ। ଉତ୍ତର ଦ୍ୱାରକୁ ଯିବା ପୂର୍ବରୁ ସେଠି ଯେଉଁ ମଠ ଅଛି, ସେ ମଠ ପାଖରେ ପୋଲିସ ମାନେ ବସିଥାନ୍ତି। ତାଙ୍କୁ ଟିକେ କହିଲି, ମୁଁ କହିଲି, ହେ ଜଗନ୍ନାଥ ପ୍ରଭୁ, ମୋର କରୁଣା ମୋତେ ଟିକେ କର, କେମିତି ପୋଲିସଟି ମୋତେ ଛାଡ଼ିଦେଉ। ଏହା ଭାବି ମୁଁ ସେ ପୋଲିସ ବାବୁଙ୍କ ନିକଟକୁ ଗଲି। ମୁଁ ତାଙ୍କୁ କହିଲି, ମୋର ମଠ ଠାକୁରଙ୍କୁ ଟିକେ ଦର୍ଶନ କରିବାର ଅଛି, ମୋତେ ଟିକେ ଭିତରକୁ ଛାଡ଼ିବେ? ସେ ମୋତେ ରୋକଠୋକ ମନା କରିଦେଲା। ମୋ ମନ ଟିକେ ଦୁଃଖ ହେଲା। ମୁଁ ଏ ସାଙ୍ଗେ ସାଙ୍ଗେ ମୁହଁ ବୁଲାଇ ଦେଲା ବେଳକୁ ଜଣେ ବ୍ରାହ୍ମଣ ନନା, ଗୌରବର୍ଣ୍ଣ, ମୁଁ ତାଙ୍କୁ କେବେ ବି ଚିହ୍ନିନି କି ଜାଣିନି। ଅବଶ୍ୟ ମୁଁ ପୁରୀରେ ରୁହେ, ମନ୍ଦିରର ସେବାୟତମାନଙ୍କୁ ମୁଁ ବା କାହିଁ ଜାଣିବି। ଯେତେବେଳେ ଯାଇ ଦେଖେ, ସେ ନନା କହିଲେ, ମା, ତୋ ଘର କେଉଁଠି? ମୁଁ କହିଲି, ଭାଇନା, ମୋ ଘର ଏଇ ପୁରୀ ଖାକି ମଠ ନୂଆ ସେ। ଆରେ, ତୁ ଆମ ଏଇ ପୁରୀର ଝିଅଟା, ପୁରୀର ବୋହୂଟା, ତୁ ଆ ମୋ ପଛେ ପଛେ ଆ, ଯା ଯା, ଯେ ଜଗନ୍ନାଥଙ୍କର ହେଲେ ଦେଖିଦେବୁ ପଦ୍ମବେଶ, ଓଲାଗି ହେଇଯିବ, ଶୀଘ୍ର ପଳା। ମୋର ଆନନ୍ଦର ସୀମା ରହିଲା ନାହିଁ। ମୁଁ ସତରେ ଭାବିହେଲି, ଦୁଇ ହାତ ଟେକି କହିଲି, ପ୍ରଭୁ, ଯେଉଁଠି ଏତେ ଭକ୍ତ ଅପେକ୍ଷାରେ ଅଛନ୍ତି, ତୁମେ ଏମିତି ଏକ ବାଟ ତିଆରି କଲ ଯେ ମୋତେ ସେ ବ୍ରାହ୍ମଣ ନନାଙ୍କ ସାଙ୍ଗରେ ମୁଁ ଚାଲିଲି। ମଠର ଦିଅଁମାନଙ୍କୁ ମୁଣ୍ଡିଆ ମାରି, ଧ୍ୱନିକୁଣ୍ଡ ପାଖରେ ମୁଣ୍ଡିଆ ମାରି, ମୁଁ ଅରୁଣ ଖୁମ୍ବକୁ ଏକ ନିଶ୍ୱାସରେ ଛୁଇଁ ପତିତପାବନଙ୍କର ଅପୂର୍ବ ରୂପଲାବଣ୍ୟକୁ ଦେଖି ଆଗକୁ ଧାଇଲି। ବହୁତ ଗହଳି ହୋଇଥାଏ, ଲାଇନରେ ମଧ୍ୟ ଲୋକ ଥାଆନ୍ତି, ଛୋଟ ପିଲାମାନେ ବି କାନ୍ଦୁଥାନ୍ତି ବହୁତ ପ୍ରଳାପ କରିକି, ରଡ଼ି କରିକି। ମୁଁ ସେଇ ଗହଳି ଭିତରେ ଠିଆ ହେଲି। ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କଲି। ଯଦି ଆଉ ଗୋଟିଏ ମିନିଟ୍ ଡେରି ହୋଇଥାନ୍ତା, ପ୍ରଭୁଙ୍କର ସେ ସୁନ୍ଦର ରୂପ ମୁଁ ଦେଖିପାରିନଥାନ୍ତି। ମୁଁ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦେଖିପାରିନି, ଏତେ ଗହଳି, ମୁଁ ସେମାନଙ୍କୁ ଦେଖିପାରିନି। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କର ସେ ସୁନ୍ଦର ରୂପଲାବଣ୍ୟ, ଚକା ଚକା ଆଖି, ମନ୍ଦ ମନ୍ଦ ହସ, ରଙ୍ଗା ଅଧର ମୋତେ ଅତି ସୁନ୍ଦର ଦେଖାଗଲା। ପଦ୍ମ ଫୁଲ ସୋଲରେ ତିଆରି ହୋଇଛି ପ୍ରଭୁଙ୍କ ପାଖରେ ବିରାଟ ଟାହିଆ। ପ୍ରଭୁଙ୍କର ମୁଁ ଠିକ୍ ଭିତର ଗୃହକୁ ପ୍ରବେଶ କଲାବେଳକୁ ପ୍ରଭୁଙ୍କ ମୁଣ୍ଡରୁ କଢ଼ା ହେଉଛି, ଗୋଟି ଗୋଟି କଢ଼ା ହେଉଛି। ମୋ ଆନନ୍ଦର ସୀମା ରହିଲା ନାହିଁ। ମୁଁ ଦୁଇ ହାତ ଟେକି, ଆଉ ପ୍ରଭୁଙ୍କୁ ଦୁଃଖ ଜଣାଇବା କ'ଣ ଅଛି? ସେ ତ ଅନ୍ତର୍ଯାମୀ ନା। ଆମେ ଯଦି ସଦାସର୍ବଦା ସେଇ ପରମାତ୍ମା ପାରେ ତନ ଆଉ ମନକୁ ଦେଇଦେବା ନା, ତାହେଲେ ସେ ପ୍ରଭୁ ଭକ୍ତ ପାଇଁ ଏମିତି ସୁନ୍ଦର ରାସ୍ତା ତିଆରି କରିବେ, ତାହା ବର୍ଣ୍ଣନା କରିହେବ ନାହିଁ। ତେଣୁ ଆମେ ସଦାସର୍ବଦା ଶପଥ ନେବା, ନିଜକୁ ସଜାଡ଼ିବା, ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହେବା ଆଉ ପରର ଅନିଷ୍ଟ କେବେ ବି ଚିନ୍ତା କରିବା ନାହିଁ। ଆମେ ବଞ୍ଚିତା ଭିତରେ କେବେ ଅନ୍ୟ ଅନ୍ୟାୟ କାର୍ଯ୍ୟ ବି ମଧ୍ୟ କରିବା ନାହିଁ, ଅନ୍ୟର ଅନିଷ୍ଟ ଚିନ୍ତା କରିବା ନାହିଁ। ନୀରବରେ ବସି ଭାବିଲେ, ଆପଣମାନେ ଯଦି କାହା ପାଇଁ ସାମାନ୍ୟ ଟିକେ ଅନିଷ୍ଟ ଚିନ୍ତା କରିଥିବେ ନା, ନିଜକୁ କେବେ ନିଜେ ବି କ୍ଷମା ଦେଇପାରିବେ ନାହିଁ, ଭାବିବେ ନିଶ୍ଚିତ। ତେଣୁ ଆମେ ଯଦି ନିଜେ ନିଜକୁ ମାଜିଦେବା, ପ୍ରଭୁ କରୁଣାମୟ ଆମକୁ ସଦାସର୍ବଦା ତାଙ୍କ କରୁଣା ହାତରେ କୋଳାଇ ନେବେ। ସନାତନ ଧର୍ମର ଜୟ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ଏହି ଅନୁଭୂତିଟି ଆପଣମାନଙ୍କୁ କିଭଳି ଲାଗିଲା, ମୋତେ ସବସ୍କ୍ରାଇବ୍ କରି ଜଣାଇବେ, ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।